ମୋ ନାଁ ଅଜୟ। ଆପଣମାନେ କିଛିଟା ଲୋକ ଜାଣିଥିବେ, କାହିଁକିନା ବହୁତ କମ୍ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ଦେଖିପାରୁଛି। କାହିଁକି ଦେଖୁନାହାନ୍ତି ମୁଁ ଜାଣିପାରୁନି। ଭିଡ଼ିଓ ଦେଖିବାର କିଛି ଗୋଟେ ମାନେ କାରଣ ଥାଏ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିବ। କିଛି ମାନେ ବେକାର କଣ୍ଟେଣ୍ଟକୁ ନେଇକି ମୁଁ କିଛି ଭିଡ଼ିଓ କରୁନି, ସବୁ ଭଲ କଣ୍ଟେଣ୍ଟକୁ ନେଇକି ଭିଡ଼ିଓ କରୁଛି। ଆପଣମାନେ ଯଦି ଦେଖିବେ, ଆହୁରି ମୋର ମୁଁ ଭିଡ଼ିଓକୁ ଗ୍ରୋ କରିବି, ଆହୁରି ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି ଧୀରେ ଧୀରେ। ଆପଣଙ୍କ ମନ ପସନ୍ଦ ଭିଡ଼ିଓ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ, ଆପଣଙ୍କ ମନ ପସନ୍ଦ ଭିଡ଼ିଓ ବି ହେଇପାରିବ। ଆପଣ ଦେଖନ୍ତୁ ଭିଡ଼ିଓ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ ଭିଡ଼ିଓ ଆସିପାରିବ। ଆଜିର ଆମର ଟପିକ୍ ହେଉଛି ମାନେ ଆଜିକା ଯୁଗର ସବୁଠାରୁ ବଡ଼ ଟପିକ୍, ସମସ୍ତଙ୍କ ଜୀବନର ବଡ଼ ଟପିକ୍। ଏମିତି ତ ଆପଣମାନେ କେବେ ବି କେହି ଦେଖିନଥିବେ ଏମିତି ଜିନିଷ, ଯେଉଁଟାକି ସରଳ ଭାଷାରେ କହିବାକୁ ଗଲେ କରୋନା ଭାଇରସ୍, ମାନେ କୋଭିଡ଼-19, ଆପଣଙ୍କ ଭାଷାରେ କୋଭିଡ଼-19। ତା ଉପରେ ଗୋଟେ ଟପିକ୍ ମୁଁ କରିବାକୁ ଭାବିଲି। ମୋତେ କେହି କହିନାହାନ୍ତି, କିନ୍ତୁ ମୁଁ କରିବାକୁ ନିଜେ ଭାବିଲି କି ଏଇଟା ବର୍ତ୍ତମାନ ଯୁଗ, ମାନେ ବର୍ତ୍ତମାନ ଟାଇମ୍ରେ ସବୁଠାରୁ ବଡ଼ ଜିନିଷ ହେଉଛି ଏଇଟା କି କରୋନା ଭାଇରସ୍। ତ ତାପରେ ନିଶ୍ଚୟ ଗୋଟେ ଟପିକ୍ ବନେଇବା ଦରକାର। ସେଥିପାଇଁ ମୁଁ ବନେଇଛି ଭିଡ଼ିଓଟି। ଦେଖିବେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଖରାପ ଲାଗିଲା କମେଣ୍ଟ ବକ୍ସରେ ବହୁତ ଶୋଧିବେ ମୋତେ, କିଛି ଅସୁବିଧା ନାହିଁ ମୋର। ଆଉ ଯଦି ଭଲ ଲାଗିଲା ଛୋଟିଆ ଲାଇକ୍ଟେ କରିଦେବେ। କୋଭିଡ଼-19 ମାନେ ହେଉଛି 2019 ଡିସେମ୍ବର ମାସରେ ଏଇଟା ଷ୍ଟାର୍ଟ ହେଇଥିଲା, ସେଥିପାଇଁ ତାର ନାଁ ଲାଷ୍ଟରେ ଗୋଟେ 19 ଲାଗିଛି। ଫାଷ୍ଟରେ ତ କୋଭିଡ଼-19 ଉପରେ ନେଇକି ମୋର ଶୋଧିବାକୁ ଇଚ୍ଛା ହେଉଛି ଚାଇନା ବାଲା, ଆଉ କାହାକୁ ଶୋଧିବି? ସେଇ ଗୋଟିଏ ତ ଦେଶ ଅଛି, ଆଉ ଘାଣ୍ଟୁଛି ଆମକୁ ପକେଇ ପୁରା ଶରଣ ଘଣ୍ଟାରେ। ଆଉ କୁଆଡ଼ୁ କ'ଣ ଶଳା ଖାଉଛନ୍ତି, ଶଳା ସାପ ବେଙ୍ଗ, ଶଳା କୋଚିଆ ମୋଚିଆ, କୁଆଡ଼ୁ କ'ଣ ଝିଟିପିଟି ପର୍ଯ୍ୟନ୍ତ ଧରିକି ଖାଇ ଦେଉଛନ୍ତି। ଝିଟିପିଟି, ପିମ୍ପୁଡ଼ି, ମଶା ପର୍ଯ୍ୟନ୍ତ ଧରିକି ଖାଇ ଦେଉଛନ୍ତି। ଶଳା ମଶା ଆମକୁ ଏଠି କାମୁଡ଼ିକି ରକ୍ତ ପିଇ ଦେଇକି ପଳଉଛି, ସିଏ ସେଠି ମଶାକୁ ମାରିବେ ଟକିନି, ଏମିତି ଗୋଟେ ଚାପୁଡ଼ାଟେ ପକେଇ ମଶା ମରିଗଲା, ଖାଇଦେବେ। ଶଳା କ'ଣ ବି ଇଏ ଖାଇକି ଶଳା କୁଆଡ଼ୁ କ'ଣ ରୋଗ ଫୋଗ ବନେଇକି ଶଳା ଛାଡ଼ୁଛ, ଆମେ ଶଳା ଏଠି ହଇରାଣ ହେଉଛୁ, ମରୁଛୁ ଆମେ। ବର୍ତ୍ତମାନ ୱାର୍ଲଡ ସାରା ଦେଖନ୍ତୁ, କୋଉଠି ବି ମାନେ ଏତେଟା ନାହିଁ କରୋନା, 2% 3% କୋଉଠି କ'ଣ ବାହାରିବ। ବର୍ତ୍ତମାନ ଇଣ୍ଡିଆରେ ଘାଣ୍ଟୁଛି କରୋନା। ଇଣ୍ଡିଆରେ ଏମିତି କୌଣସି ରାଜ୍ୟ ନାହିଁ ଯୋଉଠି କରୋନା ନାହିଁ ବୋଲି, ସବୁଆଡ଼େ ବର୍ତ୍ତମାନ କରୋନା ଅଛି। କିନ୍ତୁ ୱାର୍ଲଡରେ ଆପଣ ଅଲଗା ଦେଶକୁ ଯାଆନ୍ତୁ, ଫ୍ରାନ୍ସ ଯାଆନ୍ତୁ, ଇଟାଲୀ ଯାଆନ୍ତୁ, ଜାପାନ ଯାଆନ୍ତୁ, ସେଇ ଚାଇନା ଯାଆନ୍ତୁ, ନାହିଁ, ବିଶେଷ ନାହିଁ କରୋନା। 2-3% 5% ଭିତରେ ପାଇବେ। କିନ୍ତୁ ଆମର ଇଣ୍ଡିଆରେ ଏଇଟା ହାଏଷ୍ଟ କରୋନା, ସବୁଠାରୁ ବହୁତ ଲୋକ ମଲେଣି ଆମର ଇଣ୍ଡିଆରେ। ଆଉ ଶୋଧିବାକୁ ତ ବହୁତ ମୋର ଇଚ୍ଛା ଚାଇନା ବାଲାଙ୍କୁ, କିନ୍ତୁ କ'ଣ କରିବି, ମୁଁ ତ ଏ ଭିଡ଼ିଓରେ ଶୋଧାଶୋଧି ୟୁଟ୍ୟୁବରେ ମୁଁ କରେନି ବି କରିବିନି। ମୋର ଚ୍ୟାନେଲଟା ସେମିତିଆ ଚ୍ୟାନେଲ ନୁହଁ କି ମୁଁ ଏଠି ଖରାପ ଭାଷା ୟୁଜ୍ କରି ଶୋଧିବି, ମୁଁ ଶୋଧି ପାରିବିନି। କିନ୍ତୁ ଏମିତି ତ କହିପାରିବି ନା, ହାରାମ ଚାଦା, ଆବେ ବେମୁରିବା ଶଳା, ଆବେ ଶଳା କୁଆଡ଼ୁ ଶଳା କ'ଣ ଖାଉଛ ବେ, ଖାଇକି ଶଳା ଛାଡ଼ୁଛ ଏଠି ଲୋକ। ବର୍ତ୍ତମାନ ଗୋଟେ ସିକ୍ରେଟ କଥା କହୁଛି, କାହାକୁ କହିବିନି, କାହାକୁ ଏ କଥା କହିବିନି। ବର୍ତ୍ତମାନ ଆମ ବୈଜ୍ଞାନିକ ମାନେ, ସାଇଣ୍ଟିଷ୍ଟ ମାନେ ଯେଉଁ ଆମର ଇଣ୍ଡିଆରେ ଅଛନ୍ତି, ବର୍ତ୍ତମାନ ସିଏ ଚିନ୍ତା କରୁଛନ୍ତି ଗୋଟେ କରିବେ, କ'ଣ କହିଲେ, ସେଇ ଯେଉଁ ଚାଇନା ଆମର ଯେମିତି ଛାଡ଼ିଛି କରୋନା, ସେମିତି ଆମ ସାଇଣ୍ଟିଷ୍ଟ ମାନେ ଗୋଟେ ଏଇନା ଚିନ୍ତା କରିଛନ୍ତି ଛାଡ଼ିବେ ଗୋଟେ ରୋଗ କରି ମରନା। ହଁ, ଗୋଟେ ମରନା ଭାଇରସ କରିବେ, ତିଆରି କରିବେ, ତିଆରି କରି ନେଇକି ତାଙ୍କ ଦେଶରେ ଛାଡ଼ି ଦେଇକି ଆସିବେ। ଶଳା ଚାଇନା ମର ଶଳା ସବୁ ମରନା ତ ମରିବ ଶଳା ସବୁ ଯିବ ଏକାଥରେ, ଆଉ ଥିବ ଯେ ରୋଗ ଛାଡ଼ିବ କୋଭିଡ଼-19 କରୋନା ଶଳା ଛାଡ଼ିବ, ଆମେ ଏଠି ଘାଣ୍ଟିବୁ। ଆମ ସାଇଣ୍ଟିଷ୍ଟ ମାନେ ଚିନ୍ତା କରୁଛନ୍ତି, କାହାକୁ କହିବେନି, ସିକ୍ରେଟ କଥା ହେଲା। ସାନିଟାଇଜର ଘଷି ଘଷି ମୋ ହାତ ଅଧା ଛେଲି ହେଇଗଲା। ହଁ ବା, ସାନିଟାଇଜର ଘଷି ଘଷି ମୋ ହାତ ଛେଲି ହେଇଗଲା। ଆମର ତ ଇଣ୍ଡିଆରେ ଗୋଟେ ଅଲଗା ପ୍ରକାର କରୋନା ବ୍ୟାପି, ବିଶ୍ୱାସ କରିପାରିବେନି ଆପଣ। ଯେତେବେଳେ କରୋନା ଫାଷ୍ଟ ଆସିଲା, ପ୍ରଥମ ଲହରୀ, ସେତେବେଳେ କହିଲେ ମାସ୍କ ପିନ୍ଧ, ଏଇ ମାସ୍କ ପିନ୍ଧ। ମୋତେ କହିଲେ ମାସ୍କ ପିନ୍ଧ, ମୋତେ ନୁହଁ ଆପଣ ସମସ୍ତଙ୍କୁ କହିଲେ ମାସ୍କ ପିନ୍ଧ। ବର୍ତ୍ତମାନ ଦ୍ୱିତୀୟ ଲହରୀ, ଦ୍ୱିତୀୟ ଲହରୀରେ 2ଟା ମାସ୍କ ପିନ୍ଧ, ଏଇଭଳିଆ ଗୋଟେ ମାସ୍କ, ଏଇଭଳିଆ ଗୋଟେ ଦେଲ, ଏମିତି ଗୋଟେ ମାସ୍କ ଦେଲ ମୁହଁରେ, ତା ଉପରେ ଆଉ ଗୋଟେ ମାସ୍କ ଦେବ, ଏମିତି 2ଟା ମାସ୍କ ପିନ୍ଧ। ତାପରେ ଯେତେବେଳେ ତୃତୀୟ ଲହରୀ ଆସିବ, ସେତେବେଳେ କ'ଣ ବେଡସିଟ୍ ଘୋଡ଼େଇ ବୁଲିବ?
ନା କମଳ ଫମଳ ଗୋଟେ ପଠେଇବେ, ସରକାର ଦେବେ ତାଙ୍କ ତରଫରୁ, ଆମେ ଗୋଟେ ଘୋଡ଼େଇକି ମୁହଁରେ ବୁଲିବୁ। ତୃତୀୟ ଲହରୀ, ଚତୁର୍ଥ ଲହରୀ ଆସିଲେ ଟୋଟାଲି ମାନେ ଜାମାପଟା ଖୋଲିକି ସବୁ ମୁହଁରେ ଦେଇଦେବୁ, ଆଉ କିଛି ନାହିଁ। ଆଚ୍ଛା, ମୋତେ ଗୋଟିଏ କଥା ଆପଣ କୁହନ୍ତୁ, ଆପଣ କୁହନ୍ତୁ କି ଯିଏ ବି କୁହନ୍ତୁ, ଏ ଯେଉଁ ମାସ୍କଟା ପିନ୍ଧିଲେ, ମାସ୍କଟା ପିନ୍ଧିଲେ କରୋନା ହେବନି? ଯେଉଁମାନଙ୍କୁ ଏପର୍ଯ୍ୟନ୍ତ କରୋନା ହେଇଛି, ବର୍ତ୍ତମାନ ସୁଦ୍ଧା ଯେତେଟା ଲୋକଙ୍କୁ ଆମର କରୋନା ହେଇଛି, ସେମାନେ ମାସ୍କ ପିନ୍ଧୁନଥିଲେ ନା ସାନିଟାଇଜ କରୁନଥିଲେ? ତାଙ୍କୁ କାହିଁକି କରୋନା ହେଇଛି? ଆପଣମାନେ ଭାବୁଥିବେ, ଆପଣମାନେ ବର୍ତ୍ତମାନ ଭାବୁଥିବେ କି ମୁଁ କାହିଁକି ଏଟା ରଖିଛି। ମୁଁ ରଖିଛି କାହିଁକି? ମୁଁ ରଖିଛି ଆଜ୍ଞା କରୋନାରୁ ବଞ୍ଚିବା ପାଇଁ ନୁହଁ, ମାମୁଁମାନଙ୍କ ପାଖରୁ ବଞ୍ଚିବା ପାଇଁ। ମାମୁଁମାନେ ଆସିବେ, ମାସ୍କ ଆଇଲେ ବାବା ଦୀପାରେ ଦେବେ, କ'ଣ ଦରକାର, ମାସ୍କଟା ପିନ୍ଧିବେ ବସିବେ, ସେଥିପାଇଁ ମୁଁ ରଖ। ହଁ, ଏଇ ସାନିଟାଇଜ କଥାରୁ ମୋର ଆଉ ଗୋଟେ କଥା, ଛୋଟିଆ କଥାଟା ମନେ ପଇଲା। ଆମେ ସିନା ନିଜକୁ ସାନିଟାଇଜ କରିଦେବା, ହାତ, ଗୋଡ଼, ଦେହ, ମୁଣ୍ଡ, ଆଖି, ନାକ, କାନ, ପାଟି ସବୁ ଆମେ ନିଜେ ସାନିଟାଇଜର ଅଛି ଆମ ପାଖରେ, ଆମେ ସାନିଟାଇଜ କରିଦେବା। ଆଚ୍ଛା, ଆମେ ଯାଉଛେ ଯେଉଁ ମାର୍କେଟ ଯାଉଛେ, ହାଟ ଯାଉଛେ ପନିପରିବା ପାଇଁ, ପନିପରିବା ନେଇକି ଆସୁଛେ, ବ୍ୟାଗରେ ପୁରେଇକି ନେଇକି ଆସୁଛେ। ନେଇକି ଆସିଲା ପରେ ତାକୁ କ'ଣ ଘରେ ଗୋଟେ ମାଣ୍ଡିଆରେ ସର୍ଫ ପାଣି ମାଣ୍ଡିଆ ଖଣ୍ଡ କରି ତା ଦେହରେ ସେ ପରିବା ସବୁ ଭେଦେଇ ଦେବା, ଭେଦେଇ ପୁରା ଚକୁଟିବା ଏମିତି, ଯେମିତି ପ୍ୟାଣ୍ଟ ସାର୍ଟ ଆପଣ ଭେଦେଇ ଚକୁଟନ୍ତି, ସବୁ ସଫା କରନ୍ତି, ସେଇଭଳିଆ ତାକୁ ଭେଦେଇ ଚକୁଟିବା ମାଣ୍ଡିଆରେ ପୁରେଇ ଚକୁଟିକି ତାକୁ ଏମିତି ଛାଣିବା, ଛାଣିକି ଫେର ତାକୁ ଗୋଟେ ପାଛିଆରେ ପୁରେଇବା, ତା ପାଣି ସବୁ ଗଡ଼ିବ ସର୍ଫ ପାଣି, ତାପରେ ତାକୁ କାଟି କୁଟି ଖାଇବା, ସେ ସାନିଟାଇଜ ହେବ। ଆଉ ନହେଲେ ତା ଦେହରେ କରୋନା ଥିବ। ଆଉ କି କଥା କି ଆମର ଆଳୁ ଆଉଛି, ଆଳୁ ଗାଡ଼ି ସବୁ କୁଆଡ଼ୁ କୁଆଡ଼ୁ ଆଳୁ ଗାଡ଼ି ଆଉଛି, ପିଆଜ, ଆଳୁ, ଆମର ଯେଉଁ ସାବୁନ, ତେଲ, ଏଗୁଡ଼ା ସବୁ କୁଆଡ଼ୁ ଆଉଛି? ତା ଦେହରେ ଯଦି କରୋନା ପଳେଇ ଆସିଥିବ, ସେଗୁଡ଼ାକୁ ଆମେ କ'ଣ କରିବା? ଆଳୁକୁ ଆଗେ ତାକୁ କାଟିଦେବା। ଧର ଆଳୁ ଘରକୁ ଆଣିଲେ ଆଳୁ କାଟିଦେବା, ତା ଭିତରେ ଆଗେ ଯେଉଁ ଆମର କରୋନା ଭ୍ୟାକ୍ସିନ୍ ଆଗେ ଦେବା। କରୋନା ଭ୍ୟାକ୍ସିନ୍ ଆଣିକି ଆଗେ ଆଳୁକୁ ଦେବା, କରୋନା ଭ୍ୟାକ୍ସିନ୍ ଆଣିକି ଆଗେ ଆଳୁକୁ ଦେବା, ତାପରେ ସିଏ ଆଳୁ କରୋନା ମୁକ୍ତ ହେଲା ପରେ ତାକୁ ଆମେ ଖାଇବା। ଆଉ ତା ଆଗରୁ କେମିତି ଖାଇଦେବା? ତା ଦେହରେ କରୋନା ଥିବ, ଆମକୁ ହେଇଯିବ। ସବୁଥିରେ କରୋନା ଅଛି, ସବୁଥିରେ ସତର୍କ ହେଇକି ଆମେ ଚାଲିବା ନା ଆଉ ସରକାରଙ୍କ କଥା ଅନୁଯାୟୀ। ଏଇଟା ମୋ କଥା ନୁହେଁ, ଏଇଟା ସରକାରଙ୍କ କଥା। ଆଉ ଆର ଜବାବ ଯଦି ଆପଣମାନେ କିଏ ଜାଣିଥାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ନିହାତି ଜଣେଇବେ, ଜଣେଇବା ନିହାତି ଦରକାର। ଲାଷ୍ଟରେ ଆଉ ଗୋଟିଏ କଥା ମୁଁ କହିବି, ଏଇଟା ଗୋଟେ ଜରୁରୀ କଥା, ମନେ ରଖିବେ, କମେଡ଼ି ୱେରେ ନେବେନି କଥାଟା, ଏଇଟା ଗୋଟେ ଜରୁରୀ ସିରିୟସ୍ କଥା ଅଛି। ଆପଣମାନଙ୍କ ମଧ୍ୟରୁ ଯାହାକୁ ବି ଟିକେ ଥଣ୍ଡା ଜ୍ୱର ହେଉଛି, ଟିକେ ସାମାନ୍ୟ ଥଣ୍ଡା ଜ୍ୱର ହେଉଛି, ଆପଣମାନେ ଭୟ କରିଯାଉଛନ୍ତି କି ମୋତେ କରୋନା ହେଇଗଲା, କୋଭିଡ଼ ହେଇଗଲା। ନା, ଆପଣ ଭୟ କରନ୍ତୁ ନାହିଁ। ଆପଣ ଆଗରୁ କ'ଣ ଯେତେବେଳେ କରୋନା ଆସିନଥିଲା, ସେତେବେଳେ କ'ଣ ଆମକୁ ଥଣ୍ଡା ଜ୍ୱର ହେଉନଥିଲା? ହେଉଥିଲା। ଆମେ ସେମିତି ମେଡ଼ିସିନ ଖାଇକି ଭଲ ହେଇଯାଉଥିଲା। ଆମେ କାହିଁକି ଭାବିବା ଯେ କରୋନା ହେଉଛି, ଯାଇକି ଟେଷ୍ଟ କରେଇଦେବା, କ'ଣ ଦରକାର? ଟିକେ ଟିକେ ଥଣ୍ଡା ଜ୍ୱର ହେଉଛି, ଆମେ ଯିବା ମେଡ଼ିସିନ ଦୋକାନରୁ, ଯେମିତି ଆମେ ମେଡ଼ିସିନ ଆଣି ଖାଉଥିଲେ, ଥଣ୍ଡା ମେଡ଼ିସିନ, ଜ୍ୱର ମେଡ଼ିସିନ, ସେମିତି ଆଣି ଖାଇବା, ଆରାମରେ ଭଲ ହେଇଯିବ। ଆପଣ ଦେଖନ୍ତୁ, ଆପଣ ଯଦି ଟେଷ୍ଟ କରେଇ ଦେଉଛନ୍ତି, ସେଇଟା ହେଉଛି ଆପଣଙ୍କର ବଡ଼ ଭୁଲ ହେଇଯିବ। ଜମା ଟେଷ୍ଟ କରେଇବେନି। ଟେଷ୍ଟ କରିବାକୁ ଗଲା ମାନେ ଆପଣଙ୍କ ଦେହରେ ଯଦି 2%, 3% ଥଣ୍ଡା ଥାଏ, ସେଇଟା କରୋନା ଶୋ କରିବ, କରୋନା 2% ଶୋ କରିବ। 2% କରୋନାର ଯେଉଁଟା କିଛି ମୂଲ୍ୟ ନାହିଁ, ସେ 2% କରୋନାର କିଛି ମୂଲ୍ୟ ନାହିଁ। କରୋନା ରୋଗ ହିଁ ହେଉଛି ଥଣ୍ଡା ଜ୍ୱର, କିଛି ନାହିଁ। ସେ ଯେଉଁ 2% କରୋନା ବାହାରିବ, ତାର କିଛି ମୂଲ୍ୟ ନାହିଁ। ଆପଣଙ୍କୁ ନେଇକି ରଖିଦେବେ କେଉଁଠି? କୋଭିଡ଼ ହସ୍ପିଟାଲ, ଆପଣଙ୍କ ଏରିଆରେ ଯେଉଁ କୋଭିଡ଼ ହସ୍ପିଟାଲ ଥିବ, ସେଠି ନେଇକି ରଖିଦେବେ। ସେଠି ରଖେଇଦେଲା ପରେ ସେଠି ଯେଉଁ ବ୍ୟକ୍ତି ବିଶେଷ ମାନେ ଥିବେ, ତାଙ୍କ ସେ ଚାରିପାଖ ଥିବ, ସେଇଠି ଆପଣଙ୍କୁ ଯେଉଁ 2% କରୋନା ଥିବ, ସେ 2%ଟା 20% ହେଇଯିବ। ସେଥିପାଇଁ ଆପଣଙ୍କୁ ଯଦି ସାମାନ୍ୟ ଟିକେ ଥଣ୍ଡା ଜ୍ୱର ହେଉଛି, ଆପଣ ଜମା ଟେଷ୍ଟ କରାନ୍ତୁ ନାହିଁ। ଏଇଠୁ ପାଖରୁ ମେଡ଼ିସିନ ଆଣି ଖାଇଦିଅନ୍ତୁ। ଆପଣଙ୍କ ପାଖରେ ଯେଉଁ ମେଡ଼ିସିନ ଦୋକାନ ଥିବ, ଆରାମରେ ଦେଖିବେ ଭଲ ହେଇଯିବ। ଯଦି ଅତି ସିରିୟସ୍ ହେଉଛି, ତାହେଲେ ଯାଇ ଟେଷ୍ଟ କରାନ୍ତୁ। ଯଦି ଅତି ସିରିୟସ୍ ହେଉଛି, ମୁଁ ଟେଷ୍ଟ କରିବାକୁ ମନା କରୁନି, ଟେଷ୍ଟ କରାନ୍ତୁ। ଯଦି ଅତି ସିରିୟସ୍ ହେଉଛି କରାନ୍ତୁ। ସାମାନ୍ୟ ଥଣ୍ଡା ଜ୍ୱର ଟିକେ ହେଉଛି, ଆପଣ କାହିଁ ଟେଷ୍ଟ କରିବେ? ଆପଣ ଆରାମରେ ମେଡ଼ିସିନ ଖାଇଦିଅନ୍ତୁ, ଭଲ ହେଇଯିବ। ଏଇଟା ମୋର ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ କିଛି ନୂଆ କଥାକୁ ନେଇକି। ବର୍ତ୍ତମାନ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ବସିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ଯଦି କିଛି ନୂଆ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ମନରେ ଆସୁଥିବ ସେ ଟପିକ୍ କି ଏଇ ଟପିକ୍ ଉପରେ କ'ଣ ପାଇଁ ଭିଡ଼ିଓ କରୁନି, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇ ପାରିବେ କି ଏଇ ଟପିକ୍ ଉପରେ ଭିଡ଼ିଓ କର ବୋଲି। ମୁଁ ଚେଷ୍ଟା କରିବି ସେଇ ଟପିକ୍ ଉପରେ କମେଡ଼ି ୱେରେ ଭିଡ଼ିଓ କରିବା ପାଇଁ।
ଆଜି ଯେତିକି କଥା କହିଲି, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ଛୋଟିଆ ଲାଇକ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟ। ନମସ୍କାର।